ଲକଡାଉନ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ପନିପରିବା ଏବଂ ଆମିଷ ମାର୍କେଟରେ କୋଭିଡ କଟକଣା ଭିତରେ ହେଉଛି କିଣାବିକା। କ'ଣ ରହିଛି ୟୁନିଟ୍ 4 ମାଛ ମାର୍କେଟର ସ୍ଥିତି? ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଦେଖନ୍ତୁ, କରୋନା ବର୍ତ୍ତମାନ ଏବେ ବି ଭୟ ଛାଡ଼ି ନାହିଁ ଏବଂ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, 1000 ଉପରେ ଗତକାଲି ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ମାର୍କେଟର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀ ଯାହା କହିଲେ ଯେ ଯଦିଓ ଗତ କିଛି ଦିନ ଭିତରେ କରୋନା ସଂକ୍ରମଣ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଆମେ ଯଦି କହିବା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିବାର ନାଁ ନେଉନି। ଗତକାଲି ମଧ୍ୟ ପ୍ରାୟ 1200 ରୋଗୀ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ଭୁବନେଶ୍ୱରରେ କେବଳ ଯଦି ଆମେ ଦେଖିବା 800 ଉପରେ ରହିଥିଲା ରୋଗୀ ସଂଖ୍ୟା। ଏବଂ ଆମେ ଯଦି ଦେଖିବା କରୋନା ଭୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବି ସେ ହେଉଛି 4 ନମ୍ବର ଆମିଷ ହାଟର ଦୃଶ୍ୟ। ଯେହେତୁ ଆଜି ଆମିଷ ବାରି ଶୁକ୍ରବାର ଅଛି, ନିଶ୍ଚିତ ଭାବରେ ପ୍ରତିଥର ଆମେ ଲକ୍ଷ୍ୟ କରନ୍ତି ଯେ ନନଭେଜ ମାର୍କେଟ ବା ଆମିଷ ହାଟରେ ପ୍ରବଳ ଗହଳି ଲାଗିଥାଏ ଏବଂ ଲୋକଙ୍କ ଭିତରେ ଯେଉଁ ଗୋଟିଏ ଡର ରହିଥାଏ, ଆସନ୍ତା କାଲିଠାରୁ ଶନିବାର ରବିବାର 2 ଦିନ ସପ୍ତାହନ୍ତ ସଟଡାଉନ ହେବ ଏବଂ ଶୁକ୍ରବାର ଠାରୁ ହିଁ ସେମାନେ ଆମିଷ ନେଇ ଘରେ ରଖିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ପ୍ରବଳ ଗହଳି ଲାଗେ ଏବଂ ଅନେକ ଜାଗାରେ ଲୋକ ଅମାନିଆ ହେବାର ମଧ୍ୟ ଆମକୁ ଦେଖିବାର କିଛି ଭିଜୁଆଲ ମଧ୍ୟ ଆମେ ପୂର୍ବରୁ ଦେଖିଥିଲୁ। କିନ୍ତୁ ଆଜିର ଯଦି ଆମେ ଚିତ୍ର, ତାଜା ଚିତ୍ର ଦେଖିବା, ସେ ସବୁରୁ ସମ୍ପୂର୍ଣ୍ଣ ଭିନ୍ନ ଆମେ ଦେଖିବାକୁ ପାଇଥିଲୁ। ହାଟ ଭିତରେ ଲୋକମାନଙ୍କର ଗହଳି କମ ରହିଛି ଆଜି ଏବଂ ଲୋକମାନେ କୋଉଠି ନା କୋଉଠି ଆମେ କହିବା ଭୟରେ ସଚେତନ ବି ହୋଇଛନ୍ତି, କାରଣ ସମସ୍ତଙ୍କ ମୁହଁରେ ଯଦି ଆମେ ଦେଖିବା ମାସ୍କ ରହିଛି, ସାମାଜିକ ଦୂରତା ମଧ୍ୟ ବଜାୟ ରଖିଛନ୍ତି ଏବଂ ଯେଉଁ କୋଭିଡ କଟକଣାର ଯେଉଁ ନିୟମ ଅଛି, ଯେଉଁ ଗାଇଡଲାଇନ ଅଛି, ତାହାକୁ ସେମାନେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅନୁପାଳନ କରିବା ଆରମ୍ଭ କରିଦେଇଛନ୍ତି। କାରଣ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଦେଖିବା ଆମେ, ମୃତ୍ୟୁ ହାର ବଢିବାରେ ଲାଗିଛି। ପୂର୍ବରୁ ଆମେ ଯଦି ଦେଖିବା ସଂଖ୍ୟା ସବୁବେଳେ 20 ଭିତରେ ରହୁଥିବା ବେଳେ ଗତକାଲି ଆମେ ଯଦି ଦେଖିବା 42 ଜଣ ମୃତ୍ୟୁ କରିଥିବା ମଧ୍ୟ ସରକାରୀ ସ୍ତରରେ ଯାହା ଖବର ପ୍ରକାଶ ପାଇଛି। ତା ପରବର୍ତ୍ତୀ ସମୟରେ ଆଜି ଦେଖିବା କେଉଁଠି ନା କେଉଁଠି ଲୋକେ ସତର୍କ ହୋଇଛନ୍ତି, କୋଭିଡ କଟକଣାକୁ ପାଳନ କରିବା ପାଇଁ ମଧ୍ୟ ସେମାନେ ପାଳନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଯେଉଁ ଡର ରହିଛି ସେ ଡର ମଧ୍ୟ ଏବେ ଆମକୁ ଦେଖିବାକୁ ମିଳିଲାଣି। ଇଏ ହେଉଛି 4 ନମ୍ବର ହାଟର ଦୃଶ୍ୟ। ଆପଣ ଦେଖିପାରୁଥିବେ ସବୁଥର ଭଳି ଏଥର ଗହଳି ସାମାନ୍ୟ କମ ରହିଛି ଏବଂ ଲୋକମାନେ ଯିବା ଆସିବା ସମୟରେ ସମସ୍ତଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଆମେ ଯଦି ପ୍ରାୟ ଲୋକଙ୍କୁ ଦେଖିବା ଡବଲ ମାସ୍କର ଯେଉଁ ଗୋଟେ କଥା କୁହାଯାଉଥିଲା ସୁରକ୍ଷିତ ରହିବା ପାଇଁ ଡବଲ ମାସ୍କ ପିନ୍ଧନ୍ତୁ, ତାହା ମଧ୍ୟ ଲୋକେ ଧୀରେ ଧୀରେ ବୁଝିଗଲେଣି ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ହିଁ ଏକମାତ୍ର କୋଭିଡ ଠାରୁ ଜିତିବା ପାଇଁ ହେଲେ ଏକମାତ୍ର ଉପାୟ ଅବଲମ୍ବନ କରିବାକୁ ହେବ ଏବଂ ସେଇ ନିୟମକୁ ଅନୁପାଳନ କରି ହିଁ ଲୋକମାନେ ଏବେ କିଣାବିକା କରୁଛନ୍ତି। ଏବଂ ପ୍ରାୟ ଅନେକ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଗହଳି ବି କମିଛି, ଲୋକେ କୋଉଠି ନା କୋଉଠି ବୁଝିଲେଣି। ସାର୍, ଆପଣ ମାଛ ମାର୍କେଟକୁ ଆଜି ଆସିଛନ୍ତି, ଗହଳି ବହୁତ କମ ଅଛି, ଆଗ ଅପେକ୍ଷା ଲାଗୁଛି ଲୋକେ ଟିକେ ସଚେତନ ହେଲେଣି ବୋଲି?
ହଁ, ସେମିତି ଲାଗୁଛି ତ, ଲୋକ ସଚେତନ ହେଲେଣି।
ହବା ବି ଦରକାର, କାରଣ ଯେଉଁଭଳି ଭାବରେ ଭୁବନେଶ୍ୱରରେ ସ୍ପେଶିଆଲି ଆମେ ଦେଖିବା କରୋନା ସଂକ୍ରମଣ କମୁନାହିଁ, ଲୋକେ ସଚେତନ ହେବା ଦରକାର ଆହୁରି।
ନିଶ୍ଚୟ ନିଶ୍ଚୟ ଭଲ, ଲୋକ ନିଜେ ନିଜକୁ ସଚେତନ ହେଇଗଲେଣି, ଜାଣିଗଲେଣି ତାଙ୍କ ସାହି ପଡ଼ିଶା ସବୁଆଡ଼େ କରୋନା, ସମସ୍ତଙ୍କ ଘରେ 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 କରୋନା, ତ ସେମାନେ ଫିଲିଂ କରୁଛନ୍ତି ଜିନିଷଟା।
କଥା କହୁଥିଲେ ଯେ ଏବେ ପ୍ରତି ସାହି ଗଳି କନ୍ଦିରେ କରୋନା, ଲୋକମାନେ ଏକ ପ୍ରକାର ଭୟଭୀତ ହେଲେଣି, ଲୋକମାନେ ଅନୁଭବ କଲେଣି ଯେ କରୋନାର ପ୍ରକୋପ ସତରେ କେତେ ବଢିଛି।
ନିଶ୍ଚିତ ଭାବରେ ନିରୁପମା, ବର୍ତ୍ତମାନ ଲୋକେ ସଚେତନ ହୋଇଛନ୍ତି, କାରଣ ମାସେ ଧରି ଲକଡାଉନ ସଟଡାଉନ ସହିତ ବଞ୍ଚୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ସରକାରଙ୍କ କଟକଣାକୁ ମାନୁଛନ୍ତି, ଏହା ଏକ ଭଲ ଖବର କହିପାରିବା। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ରାଜ୍ୟରେ ଲାଗୁ ହୋଇଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ କମୁଛି ସଂକ୍ରମଣ ସଂଖ୍ୟା, କିନ୍ତୁ ଢେଙ୍କାନାଳରେ।